ଜୀବନ ଦେବୁ ବରଂ ସାଲିଆ ସାହିରୁ ହଟିବୁନି।
ଆମେ ରକ୍ତ ଦବୁ ସିନା, ଆମର ଗୋଟେ ଘର ଭାଙ୍ଗିବାକୁ ଆମେ ଦବୁ ନାହିଁ। ଯଦି ସେମାନେ ଜବରଦସ୍ତ ଭାଙ୍ଗିବେ, ଆମକୁ ଆରେଷ୍ଟ କରିବେ, ନଚେତ ଆମକୁ ଗୁଳି ମାଡ଼ କରିବେ, ତାପରେ ଆମ ଘର ଭାଙ୍ଗିବେ।
ମରିବୁ ପଛେ ଇଞ୍ଚେ ଜାଗା ଛାଡିବୁ ନାହିଁ।
କହିଛନ୍ତି ଯେ ଆପଣମାନେ ଆମକୁ ଜିତାଅ, ଆମକୁ ଭୋଟ ଦିଅ। ଭୋଟ ମାଗି ଆସିଥିଲେ, ଭୋଟ ଦିଅ, ମୁଁ ଆପଣଙ୍କୁ ଏଇ ଜାଗାରେ 600 ସ୍କୋୟାର ଫୁଟ ଜାଗାରେ କୋଠା ଘର କରିକି ଏଇ ଜାଗାରେ ଥଇଥାନ କରେଇବି। ସେ ଜାଗା ଗଲା କୁଆଡେ?
ଏମାନେ ଚାହୁଁଛନ୍ତି ଗରିବ ଲୋକ ଏଠୁ ଭୁବନେଶ୍ୱର ଛାଡ଼ିକି ପଳାନ୍ତୁ, ଆମେ ଧନୀ ଲୋକମାନେ ଆଜ୍ଞା ଗୁଜୁରାଟ ମହାରାଷ୍ଟ୍ର ଆଣିକି ଏଠି ଆଜ୍ଞା ଆପାର୍ଟମେଣ୍ଟ କରି ଠିଆ କରିକି ତାଙ୍କୁ ରଖିବୁ। ଆମ ଗରିବ ଭଳିଆ ଲୋକଙ୍କ ପାଇଁ ଆଜ୍ଞା ଜାଗା ନାହିଁ ଭୁବନେଶ୍ୱରରେ।
ୱାର୍ଣ୍ଣିଂ ସତ୍ତ୍ୱେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି, ଯେଉଁଥିପାଇଁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଜେସିବି ଗାଡ଼ି ଲାଗି ସାରିଲାଣି ଭାଙ୍ଗିବା ପାଇଁ ଏବଂ ଯେତେବେଳେ ଲୋକେ ଅବାଧ୍ୟ ହେଉଛନ୍ତି କୋଉଠି ନା କୋଉଠି, ଏଠି ଆପଣ ଦେଖୁଥିବେ ପୋଲିସ ପ୍ରଶାସନ ପକ୍ଷରୁ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କରିବା ପାଇଁ ମଧ୍ୟ ପ୍ରୟାସ କରାଗଲାଣି। ଅନ୍ୟପଟେ ଲୋକଙ୍କୁ ଉଠାଇବା ପାଇଁ ପୋଲିସ ମଧ୍ୟ ଗାଡ଼ି ଲଗେଇ ସାରିଲାଣି ଏବଂ ଗୋଟିଏ ପଟେ ଗୋଟିଏ ଯେଉଁ ବସ୍ତିର ଭଙ୍ଗା ହେବ, ଅର୍ଥାତ୍ ଯେଉଁ 200 ମିଟର ରାସ୍ତା ଯିବ, ସେ ରାସ୍ତା କଡ଼ରେ ଥିବା ଘର ଗୁଡ଼ିକ, ଅର୍ଥାତ୍ ଯେଉଁ ଘର ଗୁଡ଼ିକ ସେ ରାସ୍ତା ଉପରେ ରହିଛି, ଅର୍ଥାତ୍ ରାସ୍ତା ଯିବାରେ ଯିଏ ସମସ୍ୟା ସୃଷ୍ଟି ହେଉଛି ଯେଉଁ ଘର ଗୁଡ଼ିକ, ତାକୁ ଭାଙ୍ଗି ଦିଆଯାଉଛି। ଅର୍ଥାତ୍ ଭାଙ୍ଗିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି। ଆପଣ ଇଏ ସିଧାସଳଖ ଦେଖୁଥିବେ ପୋଲିସ ପ୍ରଶାସନ ଯେତେବେଳେ ହଜାର ହଜାର ପୋଲିସ ଏଠି ମୁତୟନ ଅଛନ୍ତି, କିନ୍ତୁ ୟା ପରେ ମଧ୍ୟ ଲୋକ ଉଠିବାର ନାକେଦମ କରୁଛନ୍ତି, ଯାହାଫଳରେ ଜେସିବି ଆଗରେ ଶୋଉଛନ୍ତି। ଯାହା ତାକୁ ଆଖି ଆଗରେ ରଖି ପୋଲିସ ଯେତେବେଳେ ଘୋଷଣା କରାଯାଇଛି, ଅର୍ଥାତ୍ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଘର ଭିତର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ମଧ୍ୟ ତା ଭିତରେ ଅଛି ଏବଂ ଘର ଭିତରୁ ଯେତେବେଳେ ଆଲାଉନ୍ସ କରାଯାଇଥିଲା ବାହାରକୁ ବାହାରିବା ପାଇଁ, ତା ଭିତରେ କୋଉଠି ନା କୋଉଠି ଲୋକ ମଧ୍ୟ ଏବେ ଯାଏଁ ଘର ବାହାରକୁ ବାହାରୁନାହାନ୍ତି ଏବଂ ପୋଲିସ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ କୋଉଠି ନା କୋଉଠି ଅସଫଳ ହୋଇଛି। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ଯେ ପୋଲିସ ଭାଙ୍ଗିବା ପାଇଁ ପୁରା ପ୍ରଚେଷ୍ଟା କରିଛି, ଅର୍ଥାତ୍ ଆଜି ସାଲିଆସାହି କାଳେ କୌଶଳେ କାଳେ ବଳେ କୌଶଳେ ଆଜି ଭଙ୍ଗାଯିବ। ଏବଂ ଇଏ ଆପଣ ଚିତ୍ର ଦେଖୁଥିବେ ଯେ ଲୋକେ ଏବେ ବି ଜେସିବି ଆଗରୁ ଯାଉନାହାନ୍ତି, ଉଠୁନାହାନ୍ତି ବା ଯେ ଯାଏଁ ଜାଗା ସେମାନଙ୍କୁ ନ ମିଳିଛି ସେମାନେ ଉଠିବେ ନାହିଁ ବୋଲି ଯାହା ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଗୋଟିଏ ପଟେ ପୋଲିସ ପ୍ରଶାସନ ରହିଛି, ଅନ୍ୟପଟେ ବସ୍ତିର ଲୋକମାନେ ରହିଛନ୍ତି। ଆପଣ ଇଏ ମଧ୍ୟ ଚିତ୍ର ଦେଖୁଛନ୍ତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଲୋକେ ଏଠି ଶୋଇ ରହିଛନ୍ତି। ଆପଣ ଦେଖୁଥିବେ ଇଏ ଚିତ୍ର ଦେଖନ୍ତୁ, ଘର ନ ମିଳିଲା ଯାଏଁ, ଜାଗା ନ ମିଳିଲା ଯାଏଁ ଆମେ ଏଠି ରହିବୁ। ଏଠା ଏଇଠୁ ଜେସିବି ଯିବାର ଅଛି ତ ଆମ ଉପରେ ଗାଡ଼ି ଚଢ଼େଇକି ଯାଉ ବୋଲି ଯୋଉ ପ୍ରତିବାଦ କରୁଛନ୍ତି। ଆପଣ ସିଧା ମାଟି ପାଇଁ ଇଏ ଲଢ଼େଇ କରୁଛନ୍ତି, ଅର୍ଥାତ୍ ଯେଉଁମାନେ ଜାଗା ପାଇ ଜାଗା ମାଡ଼ି ବସିଥିଲେ, ଜାଗାରେ ରହିଥିଲେ, ସେମାନେ ଆଜି ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଭାବେ। ଆଜ୍ଞା, ପୂର୍ବରୁ କିଛି ୱାର୍ଣ୍ଣିଂ ଦିଆଯାଇଥିଲା?
କିଛି ୱାର୍ଣ୍ଣିଂ ଫାର୍ଣ୍ଣିଂ ଆମକୁ କିଛି ଦେଇନି, ଜବରଦସ୍ତି ଆଣିକି ବୁଲଡୋଜର ମଡେଇ ଦଉଛି ଘରକୁ। ହଁ, ଜେସିବି ଆଗରେ ଶୋଇବେ, ଆମେ ଜୀବନ ଦେବୁ ବରଂ ସାଲିଆ ସାହିରୁ ହଟିବୁନି।
ଆମେ ରକ୍ତ ଦବୁ ସିନା, ଆମର ଗୋଟେ ଘର ଭାଙ୍ଗିବାକୁ ଆମେ ଦବୁ ନାହିଁ। ଯଦି ସେମାନେ ଜବରଦସ୍ତ ଭାଙ୍ଗିବେ, ଆମକୁ ଆରେଷ୍ଟ କରିବେ, ନଚେତ ଆମକୁ ଗୁଳି ମାଡ଼ କରିବେ, ତାପରେ ଆମ ଘର ଭାଙ୍ଗିବେ।
ପୂର୍ବରୁ ଯୋଉ ଭାଙ୍ଗିବା ପାଇଁ କୁହାଯାଉଥିଲା, ଆପଣ ପ୍ରତିବାଦ କରୁଥିଲେ, ଭଙ୍ଗା ଯାଉଥିଲା, କିନ୍ତୁ ଆଜି ଯାହା ଜଣା ପଡୁଛି ଏବଂ ପୋଲିସ ଯୋଉ ସଂଖ୍ୟାରେ ଅଛି, ଆଜି ଭାଙ୍ଗିବା ପାଇଁ ସୁନିଶ୍ଚିତ ବୋଲି ଜଣା ପଡୁଛି।
ଦେଖନ୍ତୁ, ଆମେ ହାଇକୋର୍ଟରେ ଆମ ପାଖରେ ଅର୍ଡର ଅଛି, ଆପଣ ଅର୍ଡର ଦେଖିପାରିବେ। ଆମର 21 ତାରିଖ ଡେଟ୍ ଅଛି। ତେଣୁକରି ଏଇସବୁ କଥାକୁ ସେମାନେ ନ ମାନି, ଆଇନ କି ନ ମାନି, ଆମେ ଆଇନର ଆଶ୍ରୟ ନେଇଛୁ। ଏଇଟା ଜଙ୍ଗଲ ଜମି, ଜଙ୍ଗଲ ଜମି ଉପରେ ଆଦିବାସୀ ମାନଙ୍କର ରହିବାର ଅଧିକାର ଅଛି। ଆପଣମାନେ ଆଜି ଆସିଲେ, 60 ବର୍ଷ ହେଲା ଏଠି ଯୋଉମାନେ ବସବାସ କରୁଛନ୍ତି, ସେମାନେ କୁଆଡ଼େ ଯିବେ?
ନିଶ୍ଚିତ ରୂପେ ଦେଖୁଥିଲେ ଏ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଏଠି କାଳେ ବଳେ କୌଶଳେ ଏଠି ହୁଟିବାର ମଧ୍ୟ ନାଁ ନେଉନାହାନ୍ତି। କାହିଁକି ନା ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ଯେ କାହିଁକି ନା ଯେତେବେଳେ ଏଠି ରାସ୍ତାରେ ଶୋଇ ରହିଛନ୍ତି, ଅନେକ ଲୋକ ଅଛନ୍ତି ଯୋଉମାନେ କି ରାସ୍ତାରେ ଶୋଇ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ ସିଧାସଳଖ ଭାବେ। ଆଜ୍ଞା, କଣ କହିବେ?
ଦୂର ମୁନା ନାହିଁ, କିନ୍ତୁ ଆମକୁ ଜାଗା ଦିଅ, ଘର ଦିଅ।
ଗାଡି ଆଗରେ କାହିଁ ଶୋଇଛ?
ଗାଡ଼ି ଆଗରେ ଘର ଭାଙ୍ଗି ଯାଉଛନ୍ତି, ଘର ଭାଙ୍ଗି ଯାଉଛନ୍ତି ଆମକୁ।
ଏଠି ସର୍ଭେ କିଛି ହେଇନାହିଁ ତ ଆମକୁ ବି ଜଣେଇ ନାହାନ୍ତି, ନୋଟିସ ବି ଦେଇନାହାନ୍ତି ଆଜ୍ଞା। ଜଣେଇ ଦିଅନ୍ତୁ, ଦେଶ ପାଇଁ ଆମେ ଜୀବନ ଦେବୁ, ଦେଶ ପାଇଁ ଜୀବନ ଦେବୁ। 1200 ବଢେଇ ପାଇଁ ଧର୍ମପଦ ଜୀବନ ଦେଇଥିଲା, ଆମେ ଦେଶ ପାଇଁ ଜୀବନ ଦେବୁ ଏବେ।
ପୋଲିସ ଆସିଛି, ପୋଲିସ ମାଡ଼ ମାରିବେ, ଭାଙ୍ଗିବେ?
ବାଡ଼ାନ୍ତୁ, ଆମେ ଖାଇବୁ ମାଡ଼, ଦେଶ ପାଇଁ ଲଢିବୁ।
ଚିତ୍ର ଦେଖୁଥିଲେ ଗୋଟିଏ ପରେ ଗୋଟିଏ ଲୋକେ ଯୋଉମାନେ ଅଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ପ୍ରତିବାଦ କରୁଛନ୍ତି, ସମସ୍ତେ ଏଠି ଅଛନ୍ତି।
ଏବଂ ଗୋଟିଏ ପରେ ଗୋଟିଏ ଲୋକ ଯେତେବେଳେ ଏଠି ଶୋଇ ରହୁଛନ୍ତି, କାହିଁକି ନା ସେମାନେ ଜାଗା, ନିଜ ଜାଗା ଏବଂ ଜମି ପାଇଁ ଲଢେଇ କରୁଛନ୍ତି ଏବଂ ସରକାର ପୂର୍ବରୁ କିଛି ନୋଟିସ ନ ଦେଇଥିବା ବେଳେ ହାଇକୋର୍ଟର ନୋଟିସ ମଧ୍ୟ ସେମାନେ ରଖିଛନ୍ତି। ଆଜ୍ଞା ମ୍ୟାଡାମ, ଗାଡି ଅଛି, ଜେସିବି ଅଛି, ପୋଲିସ ପ୍ରବଳ ଅଛନ୍ତି, ଆଜି ଭାଙ୍ଗିବା ସୁନିଶ୍ଚିତ ବୋଲି କୁହାଯାଉଛି।
ଭାଙ୍ଗିଲେ ଆମକୁ ମାରିବେ ସେମାନେ, ଭାଙ୍ଗିବେ। ଯଦି ଆମକୁ ନ ମାରିବେ, ଭାଙ୍ଗି ପାରିବେ ନା। ଆମେ ଛାଡିବୁ ନାହିଁ, ମରିବୁ ପଛେ ଇଞ୍ଚେ ଜାଗା ଛାଡିବୁ ନାହିଁ। ନାଇଁ, ରାସ୍ତା ଆମେ ରାସ୍ତା ତ ବିରୋଧ କରୁନୁ। ରାସ୍ତା ନିଅ ତ ଆମକୁ ପଟ୍ଟା ଦିଅ, ଘର ଦିଅ, ଜାଗା ଦିଅ, ଆମେ ରାସ୍ତା ଛାଡିବୁ। ରାସ୍ତା ଇୟାକୁ ଆମେ ମନା କରୁନୁ, ରାସ୍ତା ଆମେ ବିରୋଧ କରୁନୁ, ଆମେ ରାସ୍ତାକୁ ସ୍ୱାଗତ କରୁଛୁ। ଆମକୁ ବିନା ନୋଟିସରେ, ବିନା ଜାଗାରେ ଆମେ କାହିଁକି ଛାଡିବୁ?
ପୂର୍ବରୁ ଆଲୋଚନା କିଛି କରାଯାଇଥିଲା କି ସରକାର?
ସାଙ୍ଗରେ ଆଲୋଚନା ବି ହେଇନି। କାଲି ଆସିଲେ ଆଲାନ୍ସ କଲେ, ଆଜି ଆସିବ ବୁଲଡୋଜର ଧରିକି। ରାତିରେ ଆସିବେ, ଆଲାନ୍ସ କରିବେ, ଡୁଜର ଧରିକି ଆସିବେ।
ମଉସା, କଣ ଚାହୁଁଛ?
ମୋ ଆଜ୍ଞା, ମୋ ସ୍ତ୍ରୀ ମୋ ଛୁଆ ପିଲା ଅନାଥ ହେଇଗଲେ, କିନ୍ତୁ ମତେ ଘର ଦେଲେନି। ମତେ ଗଡ଼ ଗଡ଼ ଛାଡ଼ିକି ମୁଁ ଆସିଛି। ମୋ ରାସ୍ତାରେ ଘର କରିଥିଲି, ପବ୍ଲିକ ମୋ ଘର ବିକ୍ରି କରିଦେଲା।
ରାସ୍ତାରେ ଘର କରୁଛ, ଭଙ୍ଗା ଯିବନି?
ରାସ୍ତା ନାହିଁ, ରାସ୍ତା ଘର ବାଦ ଦେଇଛି। ମୋ ସ୍ତ୍ରୀ ମରିଯାଇଛି, ମୋ ଛୁଆ ପିଲାକୁ ଅନାଥ କରିଛନ୍ତି, ତାଙ୍କୁ ମୁଁ ଛାଡ଼ିବି ନାହିଁ କହିଲେ ହବ ତ? ଲଢ଼େଇ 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 ହବ, କିନ୍ତୁ ତମ ସାଥେ ନାହିଁ, ପବ୍ଲିକ ସାଥେ ଲଢ଼େଇ ହବ।
ଗୋଟିଏ ପଟେ ଲୋକେ ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ଲୋକ ଗୋଟେ ପଟେ ପ୍ରତିବାଦ କରୁଥିବା ବେଳେ ଅନ୍ୟପଟେ ପୋଲିସ ମଧ୍ୟ ତାର ପ୍ରୟାସ କରୁଛି ଏବଂ ଭାଙ୍ଗିବା ପାଇଁ ଆପଣ ସିଧାସଳଖ ଦେଖୁଥିବେ ବୁଲଡୋଜର ଗୋଟିଏ ପଟେ ଲାଗି ସାରିଲାଣି। ଏବଂ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣଙ୍କୁ ସାର୍ ପୂର୍ବରୁ ନୋଟିସ ଦିଆଯାଇଥିଲା, ପୋଲିସ ନୋଟିସ ଦେଇଥିଲା ଭାଙ୍ଗିବା ପାଇଁ?
କିଛି ନୋଟିସ ଦେଇନି ଆଜ୍ଞା, କୌଣସି ନୋଟିସ ନାହିଁ। ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଗଲା କୁଆଡେ?
ସେ ପ୍ରତିଶ୍ରୁତି ଦିଆଯାଇଥିଲା?
ତମକୁ ଏଇ ଜାଗାରେ ସାଲେ ସାହି ଆଦିବାସୀ ଲୋକଙ୍କୁ, ଅଣ ଆଦିବାସୀ ଲୋକଙ୍କୁ 600
କିଏ ପ୍ରତିଶ୍ରୁତି ଦେଇଥିଲା?
ଅପରାଜିତା ଷଡ଼ଙ୍ଗୀ କହିଥିଲେ, ନିଜେ ଆମ କମିଟିରେ ଥାଇକି ନିଜେ କହିଛନ୍ତି ଆପଣମାନେ ଆମକୁ ଜିତାଅ, ଆମକୁ ଭୋଟ ଦିଅ। ଭୋଟ ମାଗି ଆସିଥିଲେ, ଭୋଟ ଦିଅ, ମୁଁ ଆପଣଙ୍କୁ ଏଇ ଜାଗାରେ 600 ସ୍କୋୟାର ଫୁଟ ଜାଗାରେ କୋଠା ଘର କରିକି ଏଇ ଜାଗାରେ ଥଇଥାନ କରେଇବି। ସେ ଜାଗା ଗଲା କୁଆଡେ?
ବିଏମସି ବିଡିଆ ବାଲା ବିନା ମାନେ ଇଏରେ, ମାନେ କୌଣସି ନୋଟିସ ନାହିଁ, କିଛି ନାହିଁ, ବିନା ନୋଟିସରେ ଜୋର ଜବରଦସ୍ତି ମାନେ ଭାଙ୍ଗିବାକୁ ଆସିଛନ୍ତି।
ସରକାର, ଏ ଚୋର ସରକାର।
ଆମେ ଗୋଟେ ସରକାର ଚୟନ କଲୁ ଏଇଥିପାଇଁ ଯେ ଆମ ଗରିବ ଲୋକଙ୍କ ଦୁଃଖ ଶୁଣିବା ପାଇଁ। କଲେ କଣ? କଲେ କଣ?
ଆମେ କଣ ରାସ୍ତା ଉପରେ ଘର କରୁଛନ୍ତି, ଭାଙ୍ଗିବା ପାଇଁ ପୂର୍ବରୁ ନୋଟିସ ଦିଆଯାଇଛି?
ଆମେ ମନା କରୁନୁ, ଆମେ ମନା କରୁନୁ ଯେ ଆମେ ରାସ୍ତା ଉପରେ ଘର କରୁଛୁ। ରାସ୍ତା ଥିଲା କି ଆଗରୁ? ରାସ୍ତା ଥିଲା କି ଆଗରୁ? ରାସ୍ତା ଥିଲା କି? ସେତେବେଳେ ବସ୍ତି ବାସିନ୍ଦା ଘର କରିଥିଲେ, ତାଙ୍କ ନିଜ ମେହନତ ପଇସାରେ ସେ ଘର କରିଛନ୍ତି। ଆପଣ ଆଜି ରାସ୍ତା କରିବା ଭାଙ୍ଗୁଛନ୍ତି, ଠିକ ଅଛି, କିନ୍ତୁ ତାଙ୍କୁ ଜାଗା ଦେବେ ନା ନାଇଁ?
ପୋଲିସ କିନ୍ତୁ ଆଜି ଲାଗିଛି ଭାଙ୍ଗିବ ବୋଲି।
ଭାଙ୍ଗିବାକୁ ଦବୁନି ଆଜ୍ଞା। ଆଗରୁ ଏଠି ଯେତେବେଳେ ରାସ୍ତା ନଥିଲା, ଆମେ ମାନେ ଘର କରିକି ଥିଲୁ, ସେତେବେଳେ କହିଲେନି ଏଠି ରାସ୍ତା ଅଛି, ଉଠିଯାଅ। ଆଜି ନୂଆ ସରକାର ଆଇଲେ, ନୂଆ ନିୟମ ତିଆରି ହେଇଗଲା ଆଜ୍ଞା। ନିୟମ ପୂର୍ବରୁ ଯୋଉଟା ଥିଲା ସେଇ ନିୟମରେ ଚାଲୁ। ଆଜି ନୂଆ ନିୟମ ତିଆରି ହେଲା, ନୂଆ ଘର ଆମର ଯୋଉଟା ରାସ୍ତା ନାହିଁ ଆଜ୍ଞା, ସେଇଟା ଭାଙ୍ଗିକି ରାସ୍ତା କରୁଛନ୍ତି। ଏଇଟା ହଉଛି କଣ କହିଲେ, ଗରିବ ଲୋକଙ୍କ ଆଗରେ ଜୁଲୁମ ଆଜ୍ଞା, ଧନୀ ଲୋକଙ୍କ ପାଇଁ ଆଜ୍ଞା କିଛି ନାହିଁ। ଧନୀ ଲୋକ ଏଇଠି ଆଜ୍ଞା କୋଠା ବାଡେଇକି ଅଛନ୍ତି, ଗରିବ ଲୋକଙ୍କ ଆଜ୍ଞା ରୋଡ କରେ ଶୁଆଇଛନ୍ତି ଏମାନେ। ଏମାନେ ଚାହୁଁଛନ୍ତି ଗରିବ ଲୋକ ଏଠୁ ଭୁବନେଶ୍ୱର ଛାଡିକି ପଳାନ୍ତୁ, ଆମେ ଧନୀ ଲୋକମାନେ ଆଜ୍ଞା ଗୁଜୁରାଟ ମହାରାଷ୍ଟ୍ରରୁ ଆଣିକି ଏଠି ଆଜ୍ଞା ଆପାର୍ଟମେଣ୍ଟ କରି ଠିଆ କରିକି ତାଙ୍କୁ ରଖିବୁ। ଆମ ଗରିବ ଭଳିଆ ଲୋକଙ୍କ ପାଇଁ ଆଜ୍ଞା ଜାଗା ନାହିଁ ଭୁବନେଶ୍ୱରରେ। ଭୋଟ ନେଲା ବେଳକୁ ଆଜ୍ଞା ଆସିଲେ, ଆଜ୍ଞା ଭୋଟ ଦିଅନ୍ତୁ ଆମକୁ, ଭୋଟ ଆପଣଙ୍କୁ ଘର ଦବୁ, ଆପଣଙ୍କୁ ଅମକ ଦବୁ, ଆପଣଙ୍କୁ ସମକ ଦବୁ, ଇଲେକ୍ଟ୍ରିକ ବିଲ୍ ଫ୍ରି କରିଦବୁ। ଆଜି ଆଜ୍ଞା କିଛି ନାହିଁ। ଭୋଟ ପାଇ
କହୁଛନ୍ତି ଯେ ସାଂସଦ କହିଥିଲେ କୁଆଡେ ଜାଗା ଦେବେ 600 ସ୍କୋୟାର।
କହିଥିଲେ ଆଜ୍ଞା, ପ୍ରତିଶ୍ରୁତି ଦେଇଥିଲେ, 100%, 100% ଗ୍ୟାରେଣ୍ଟି ଆଜ୍ଞା। ମୋଦି ଗ୍ୟାରେଣ୍ଟି ଦେଇକି ଯାଇଥିଲେ, ମୋଦି ଗ୍ୟାରେଣ୍ଟି ଦେଇଥିଲେ କି ତମମାନଙ୍କୁ ସବୁ ଘର ମିଳିବ, ତମକୁ ଆମେ ଗ୍ୟାରେଣ୍ଟି ଦଉଛୁ। ସେ ଗ୍ୟାରେଣ୍ଟି ଆଜି ଗଲା କୁଆଡେ? ସରକାରଙ୍କର ସେ ଗ୍ୟାରେଣ୍ଟି ଗଲା କୁଆଡେ? ଯୋଉ ରାସ୍ତାରେ ଯୋଉଟା ଆଗରୁ ଘର ନଥିଲା, ରାସ୍ତା ମାନେ ରାସ୍ତା ଦରକାର ହେଲା, ଘର ଭାଙ୍ଗିକି ଯିବ ମାନେ ଆମକୁ ଆମ ପ୍ରତିଶ୍ରୁତି ଆମ ହକ ଦେଇକି ଯିବ ନା ଆଉ। ଆମ ଆଜ୍ଞା ସେମିତି ଗଲେ ଆମେ କହ ଆଜ୍ଞା।
ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଯେ ଆପଣମାନେ ଆମକୁ ଏଠାରେ ଜିତାନ୍ତୁ, ଆମକୁ ଭୋଟ ଦିଅନ୍ତୁ, ଆପଣଙ୍କୁ ଏଠି 600 ସ୍କୋୟାର ଫୁଟର ଜାଗା ଆପଣଙ୍କୁ ଆମେ ଦବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଗୋଟିଏ ପଟେ ଯେତେବେଳେ ଜାଗା ଯାଉଛି, ରାସ୍ତା ଉପରେ ଯେଉଁମାନେ ଘର କରୁଛନ୍ତି ତାଙ୍କୁ ଭାଙ୍ଗି ଦିଆଯାଉଛି, କିନ୍ତୁ ସେମାନେ ରାଜି ଅଛନ୍ତି ଯେ ଘର ଭଙ୍ଗା ଯାଉ, କିନ୍ତୁ ସେମାନଙ୍କୁ ଯୋଉ ଯାଏଁ ଜାଗା ଦିଆଯାଇନି, ଯୋଉ ଯାଏଁ ଘର ନ ଦିଆଯାଇଛି, ସେମାନେ ଏଠୁ ଉଠିବାର ନାଁ ଧରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।